ମା।
ଓ ବାପା।
ଏଇ ନିଅ ଚିକେନ।
ଚିକେନ ଆଣିଛୁ?
ବାପା ମୋର ମେସ୍ରୁ ଆସିଲା ମାତ୍ରେ ଯାଇକି ଚିକେନ ନେଇ ଆସିଲା। ମୁଁ କହିଲି, ଆରେ ବାପା, ମାଛ ଆଣିଲୁନି? ମେସ୍ରେ ତ ସପ୍ତାହକୁ ଥରେ ଚିକେନ ହେଉଛି, ମାଛ ଭାଜି ଦେଇଥିଲେ ତୁ ଗରମ ଗରମ ମାଛ ଭଜା ଖାଇଥାନ୍ତୁ। ବାପା କହୁଛି, ସପ୍ତାହକୁ ଥରେ ଚିକେନ ହେଉଛି ବୋଲି କହୁଛ ଯେ, ହେଲେ 3 ପିସ୍ କି 4 ପିସ୍ ଥିବ, ସେ ପୁଣି ପାଣିଆ ପାଣିଆ ଝୋଳ। ଏମିତି ଘର ଭଳିଆ ଜମା ହୁଏନି ଲୋ ମା। ତମେ କଷିଦିଅ ତ, ମୁଁ ଆଗ କଷା ଟିକେ ଖାଇଦିଏ। ଆମେ ଯେତେବେଳେ ଯାହା ବନେଇଥାଉ, ଯଦି ଛୁଆମାନେ ନେଇକି ଖାଇଦିଅନ୍ତି, ବନେଇବା ପାଇଁ ବହୁତ ଖୁସି ଲାଗେ। ଆଉ ଛୁଆମାନେ ଯେତେବେଳେ ବାହାରେ ରୁହନ୍ତି, ସେତେବେଳେ ନା ବନେଇବା ପାଇଁ ଇଚ୍ଛା ହୁଏ ନା ଖାଇବା ପାଇଁ। ଯେଉଁ ମାଆମାନଙ୍କ ଠାରୁ ପିଲାମାନେ ଦୂରରେ ରହୁଛନ୍ତି, ସେଇ ମାଆମାନେ ଖାଲି ଜାଣିଥିବେ ତାର ଦୁଃଖ କ'ଣ। ଆପଣମାନେ ଯଦି ରିନାକି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନେଇବା ପାଇଁ ବହୁତ ଖୁସି ଦିଏ। ତେଣୁ ମୁଁ ଏମିତି ଆପଣମାନଙ୍କ ପାଖରେ ଗୋଟେ ଗୋଟେ ସବୁ ନୂଆ ନୂଆ ଭିଡ଼ିଓ ଆଣିକି ପହଞ୍ଚେଇବି। ଆଉ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି,